22 ବର୍ଷ ହେଲାଣି ମୋ ଜୀବନକୁ ଡେଡିକେଟେଡ଼ କରିଦେଲିଣି କେଉଁଝର ଜିଲ୍ଲାରେ। ରେଡ଼ିଓ ଷ୍ଟୁଡ଼ିଓ ବି ଘଟଗାଁରେ 30 ଲକ୍ଷ ଖର୍ଚ୍ଚ କରିକି କରିଛି। ଅରୁଣ ଜେଟଲୀଙ୍କି ପ୍ରପୋଜାଲ ଦେଇଥିଲି ଶାସ୍ତ୍ରୀ ଭବନ ଯାଇକି। ଅରୁଣ ଜେଟଲୀଙ୍କ ପରେ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ପରେ ଲାଇସେନ୍ସ 7 ବର୍ଷ ଇନଭେଷ୍ଟିଗେସନ୍ ହେଲା ପରେ ପାଇଲି। 50 ଲକ୍ଷ ଅରୁଣ ଜେଟଲୀ ରେଡ଼ିଓକୁ ଦେଇଛନ୍ତି। 32 ଲକ୍ଷ ପାଇଲି ରାଜେଶ ବର୍ମାଙ୍କ ପିରିୟଡ଼ରେ। କାରଣ ଦିଲ୍ଲୀ ଏଗ୍ରିକଲଚର ବିଭାଗ ରେଡ଼ିଓରେ ଏଗ୍ରିକଲଚର 2 ଘଣ୍ଟା ବାଜିବା ପାଇଁ ଦିନକୁ 5070, 2 ଘଣ୍ଟା ବାଜିବ। 32 ଲକ୍ଷ ରାଜେଶ ବର୍ମା ଏଗ୍ରିକଲଚର ସେକ୍ରେଟାରୀ ଥିଲେ, ତାଙ୍କୁ ଭାଇ କରିକି 32 ଲକ୍ଷ ପାଇଛି। କେହି ଏକ ଟଙ୍କା ବି ମୋଠୁ ନେଲେ ନାହିଁ। ମୁଁ କହିଲି କାହାକୁ ମନ୍ତ୍ରୀ ହଉ ଦେବିନି, କାରଣ ଗରିବ ଧନ। ରାଜେଶ ବର୍ମା କହିଲେ ସି ଯେ ଅନରେବୁଲ୍ ୱିମେନ୍, ଦେଲେ ଆଗ 14 ଲକ୍ଷ, ଆଉ 17 ଲକ୍ଷ ଦେଲେନି ସେକେଣ୍ଡ ଇନଷ୍ଟଲମେଣ୍ଟ। ରାଜା ସ୍ୱାଇଁ ଥିଲା ମନ୍ତ୍ରୀ, ରାଜା ସ୍ୱାଇଁ ଅରବିନ୍ଦ ପାଢ଼ୀ ସେକ୍ରେଟାରୀ, ତାକୁ ଦେଖା କଲି। ମୁଁ କହିଲି କ'ଣ ହେଲା? 14 ଲକ୍ଷର ମେସିନ୍ କିଣିକି ରିପୋର୍ଟ ଦେଲି, ଫେର ଅସୁବିଧା କ'ଣ ରହିଲା? କାହିଁକି ନା ରାଜେଶ ବର୍ମା ପ୍ରିନ୍ସିପାଲ ସେକ୍ରେଟାରୀ ହେଲେ ନବୀନ ପଟ୍ଟନାୟକଙ୍କର, ତାଙ୍କୁ ଚିଠି ଦେଲି, ଇନଭେଷ୍ଟିଗେସନ 17 ଲକ୍ଷ ପାଇଲି। ମୋତେ ଯିଏ ହଇରାଣ କରିଦେଲା ହରିବୋଲ, ମୁଁ କହିଲି ନେଲ 17 ଟଙ୍କା ନେଲ, ପୁଣି ସାର୍ 16 ଲକ୍ଷ ଦେଇନାହାନ୍ତି। 19ରେ ଆଉ 16 ଲକ୍ଷ ରହିଲା 50 ଲକ୍ଷରୁ 32 ଲକ୍ଷର ଚାର୍ଟାର୍ଡ ଆକାଉଣ୍ଟ ଦ୍ୱାରା ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଲି, ରେଡ଼ିଓ କ୍ୟାସେଟ୍ ଦେଲି, ପ୍ରୋଗ୍ରାମ ଇମେଜକୁ, କିନ୍ତୁ 19ରୁ ଏପର୍ଯ୍ୟନ୍ତ ଆଉ 16 ଲକ୍ଷ ଦେଲେ ନାହିଁ। ପାଣ୍ଡିଆନକୁ 7 ଖଣ୍ଡ ଚିଠି ଦେଲି ନବୀନ ପଟ୍ଟନାୟକ ସହିତ ଦେଖା କରିବାର, ମୋହନ ମାଝୀକି ଦେଖା କରିବାକୁ 6 ମାସ ହେଲାଣି ଚେଷ୍ଟା କଲେଣି, ମିଳୁନାହିଁ ଦେଖା। ଆଜି ରିପୋର୍ଟ ମିଳିଛି, ରିପୋର୍ଟ ଆଣିକି ଦେଲେଣି, ଆପଣ ଟିକେ ଅନଲାଇନରେ କରିବେ। ଏ କେଉଁ ପ୍ରକାର ଅସୁବିଧା? ମୋହନ ମାଝୀଙ୍କୁ ତ ଦେଖା କରିବି। ଆଜି ଆପଣ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ପା 22 ବର୍ଷଟେ ମଦର ଟେରେସା ଆୱାର୍ଡ଼ ଦିଲ୍ଲୀରେ ପାଇଲି, ପ୍ରକାଶ ଜାଭେଦକର ମନ୍ତ୍ରୀ ଦେଲେ, ଭାରତର 7 ଜଣ, ତା ଭିତରେ ମୁଁ। ଫରିଦାବାଦ ହରିୟାଣା ବେଷ୍ଟ ସମାଜସେବୀ ଆଣ୍ଡ ୱେଲ୍ ରନିଂ। କ'ଣ ଭୁଲ କାମ କଲି ମୁଖ୍ୟମନ୍ତ୍ରୀକି ଦେଖା କରିବାର? କେବେ ସୁଯୋଗ ଦେଉନାହାନ୍ତି। ନ୍ୟୁଜ୍ରେ କହିଲେ ଏଇଟା ଯେମିତି ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼େ, କାରଣ ମୁଁ ସାଧାରଣ ଝିଅ ନୁହେଁ, ମୁଁ ରେଡ଼ିଓକୁ ମରିବାକୁ ଦେବିନି। 16 ଲକ୍ଷ ମୋ ନାଁରେ ହେଇଛି, ଏ କାହା ବାପା ଧନ ନୁହଁ, କାହିଁକି ଦେଉନି? ମୋହନ ମାଝୀ ସାର୍ ଦୟାକରି ମୋତେ ଆପଣଙ୍କ ରେସିଡେନ୍ସ ହଉ ନହେଲେ ଅଭିଯୋଗ କକ୍ଷକୁ ଆଲାଉ କରନ୍ତୁ। 6 ମାସ ହେଲାଣି ଚେଷ୍ଟା କଲେଣି, ମୋତେ ଆଲାଉ ହେଉନି। ଏ କେଉଁ ପ୍ରକାର ଅସୁବିଧା? ସେଇଥିପାଇଁ ଦୟାକରି ଏ ଭାଇମାନଙ୍କୁ ଅନୁରୋଧ କରି ମୁଁ ନ୍ୟୁଜ୍ରେ କହିଲି, କାରଣ ଘଟଗାଁରେ ମୁଁ ଜୀବନ ଡେଡି ଆଦିବାସୀଙ୍କ ପାଇଁ ମୋ ଘର ଫୁଲନଖରା। I am MA in economics, Utkal University. Now I am going to PhD, mind it. ମୁଁ ଦେଖା କଲି ପ୍ରଫେସର ଆନ୍ନା ହଜାରଙ୍କୁ 97ରେ ରାଲିଗାଁ ସିନ୍ଧିରେ। He suggested me to do social work. Lectureship ଛାଡ଼ିଦେଲି, ଆଦିବାସୀ ଏରିଆ ଦେଖି ମୁଁ ନଖରାକୁ ଆଣିଥାନ୍ତି, କେଉଁଝର ଜିଲ୍ଲାରେ ଆଇଲି, ପୁଣି ମୁଁ 16 ଲକ୍ଷ ଗଲା କୁଆଡ଼େ? ଇଏ କେଉଁ ପ୍ରକାର ଅବହେଳା? ତେଣୁ ମୁଁ ଜଣେଇଦେଲି। ନମସ୍କାର ମୁଖ୍ୟମନ୍ତ୍ରୀ ସାର୍, ମୋତେ ଦୟାକରି ନ୍ୟୁଜ୍ ଡିକ୍ଲେୟାର କରୁ, ସବୁ ଲୋକ ଜାଣନ୍ତୁ। ମୋର ଭୟ ନାହିଁ, କାରଣ ସତରେ ଅଛି। 32 ଟଙ୍କା ଖାଇନି, ଆଉ ମୁଁ CBI ଲଗେଇବି। ଯଦି ମୋତେ 15 ଦିନ ମାସେ ଭିତରେ ଆଲାଉ ନ କଲା, ମୁଁ ଦୟାକରି CBI ଲଗେଇବି। ଯଦି 32 ଟଙ୍କା ମୁଁ ଖାଇଦେବି ବନ୍ଧା ହେଇକି ଯିବ, ଆଉ ଯିଏ ମୋତେ ନଦେଲେ ସିଏ ଯିବେ। ଏଇ କଥା ମୁଁ ଜାଣେଇବି। ନମସ୍କାର ସାର୍।